କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ କୁମାରଗନ୍ଧନା ହାରିଆମୁଣ୍ଡା ଗାଁରେ ଏମିତି ବ୍ଲୁ ପ୍ରିଣ୍ଟ ପ୍ଲାନ୍ ମର୍ଡର ହେବ, ତାହା ପୁଣି ଗ୍ରାମାଞ୍ଚଳରେ, କିଏ କେବେ ଭାବିନଥିଲେ। ନିଜ ପତ୍ନୀକୁ ରାସ୍ତାରୁ ହଟାଇବା ପାଇଁ ସ୍ୱାମୀ ଦୀର୍ଘ 8 ଦିନରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗ୍ରାମର ମହେନ୍ଦ୍ର ଖରା ଏବଂ ତାଙ୍କ ପତ୍ନୀ ସାବିତ୍ରୀ ଖରା ନନ୍ଦପୁରକୁ ଆସିଥିଲେ ଆଧାର ଲିଙ୍କ ପାଇଁ। ତେବେ ସନ୍ଧ୍ୟା ସମୟରେ ଗ୍ରାମକୁ ଯିବା ରାସ୍ତାରେ ଦୁର୍ବୃତ୍ତମାନେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବା ନେଇ ନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ ଆକ୍ରମଣ ଶିକାର ହୋଇଥିବା ମହେନ୍ଦ୍ରଙ୍କ ପିତା। ସ୍ୱାମୀ ମହେନ୍ଦ୍ର ରଚିଥିବା ପ୍ଲାନ୍ ଅନୁଯାୟୀ ହତ୍ୟା ଘଟଣାରେ ସହଯୋଗ କରିଥିବା ଦୁଇ ଜଣ ପୂର୍ବରୁ ପ୍ରସ୍ତୁତ ଥିଲେ। ଖୁଡ଼ବି ଛକ ନିକଟରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ପୂର୍ବରୁ ଯୋଜନା ଅନୁଯାୟୀ ଏକ ଠେଙ୍ଗାରେ ସ୍ତ୍ରୀଙ୍କ ପଛ ପାଖ ମୁଣ୍ଡକୁ ପ୍ରହାର କରିଥିଲେ। ସ୍ତ୍ରୀ ସାବିତ୍ରୀ ତଳେ ପଡ଼ିଯିବା ପରେ ସ୍ୱାମୀ ତାଙ୍କୁ ମାରି ମାରି ଜୀବନରେ ମାରି ଦେଇଥିଲେ। ପରେ ସ୍ୱାମୀ ମହେନ୍ଦ୍ର କହିବା ଅନୁଯାୟୀ ଗଛରେ ତାଙ୍କୁ ବାନ୍ଧି ଦେଇ ଦୁଇ ସହଯୋଗୀ ଫେରାର ହୋଇଥିଲେ। ଘଟଣା ତଦନ୍ତ ପ୍ରଥମେ ମୋବାଇଲ କଲ୍ ଯାଞ୍ଚ କରି ନନ୍ଦପୁର ପୋଲିସ ଆରମ୍ଭ କରିଥିଲେ। ମୋବାଇଲ କଲ୍ରୁ ହିଁ ସବୁକିଛି ଧରାପଡ଼ିଥିଲା। ସୁନାବେଡ଼ା ଏସ୍ଡିପିଓ ଏବଂ ମନୋବ୍ରତା ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନନ୍ଦପୁର ପୋଲିସ ଏହାର ତଦନ୍ତ କରି 24 ଘଣ୍ଟା ପୂର୍ବରୁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ନନ୍ଦପୁର ପୋଲିସ। ଅନ୍ୟ ଦୁଇ ଅଭିଯୁକ୍ତ ମାଳି ଖୁଡ଼ବି ଗ୍ରାମର ମହେଶ ମାଳି ଏବଂ ସୋମନାଥ ଭୋଇ, ସାବିତ୍ରୀଙ୍କ ସ୍ୱାମୀ ମହେନ୍ଦ୍ର ଖରା ଏବଂ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସାବିତ୍ରୀଙ୍କ ପୋଷ୍ଟମର୍ଟମ ପରେ ଆହୁରି ଗୁମର ଖୋଲିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆଜି 6:30 ବେଳେ ସକାଳେ କମ୍ପ୍ଲେନାଣ୍ଟ ପୂର୍ବ ଖରା ସେ ଆସିକି କହିଥିଲେ ଯେ ତାଙ୍କର ପୁଅ ଏବଂ ତାଙ୍କର ବୋହୂ, ତାଙ୍କର ପୁଅଙ୍କର ନାଁ ଅଛି ମହେନ୍ଦ୍ର ଖରା, ତାଙ୍କର ବୋହୂ ସାବିତ୍ରୀ ଖରା, ଯିଏ ଆମର ଡିସିଜ୍ଡ ଅଛନ୍ତି, ସିଏ ଯାଇଥିଲେ ଆଧାର ସେଣ୍ଟରକୁ, ଯୋଉଟା ନନ୍ଦପୁରରେ ଅଛି। ସେ ଯେତେବେଳେ ଫେରିଲେ ପାଖାପାଖି ସନ୍ଧ୍ୟା 5:30 ହବ, 4 ତାରିଖ ଦିନ ସେମାନେ ଯାଇଥିଲେ, ମାନେ ଗତକାଲି। ସେମାନେ ଯେତେବେଳେ ଫେରିଲେ, ସେତେବେଳେ ତାଙ୍କୁ କିଏ ଜଣେ ଅନନୋନ ବ୍ୟକ୍ତି, ଯିଏକି କଲପ୍ରିଟ ଅଛନ୍ତି, ତାଙ୍କୁ ବାନ୍ଧିକି ଆଉ ତାଙ୍କ ବୋହୂକୁ ମଧ୍ୟ ହତ୍ୟା କରିଦେଲେ, ତାଙ୍କ ପୁଅକୁ ବାନ୍ଧିଥିଲେ। ତ ଏଇ ରିପୋର୍ଟରେ ଆମର ଅନୁସନ୍ଧାନ ଷ୍ଟାର୍ଟ ହେଇଥିଲା। ଆମେ ଇନକ୍ୱାରି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲୁ। ଇନଭେଷ୍ଟିଗେସନରେ ଆମେ ସ୍ପଟ ଭିଜିଟ କଲୁ ଏବଂ ସମସ୍ତଙ୍କୁ ଏକ୍ଜାମିନେସନ ହେଲା। ଯେ ତାଙ୍କର ପୁଅ ଯିଏ ମହେନ୍ଦ୍ର ଖରା, ତାଙ୍କୁ ଆମେ ଥାନାକୁ ଆଣିଥିଲୁ। ସେଥିରୁ ଜଣା ପଡ଼ିଲା ଯେ ତାଙ୍କୁ ଆମେ ଇଣ୍ଟରୋଗେସନ ବି କଲୁ, ତାଙ୍କର ସିଡିଆର ବି ଭେରିଫାଏ କଲୁ। ତାଙ୍କ ସିଡିଆର ଭେରିଫାଏ କଲା ବେଳକୁ ସେ ଟାଇମ୍ ଅଫ the ମାନେ ଇନସିଡେଣ୍ଟ, ସେ ଟାଇମରେ ସେ ଦୁଇ ଜଣଙ୍କୁ କଲ୍ କରିଥିଲେ। ଜଣେ ସେ ଭିତରୁ ଅଛନ୍ତି ସୋମନାଥ ଖରା, ସୋମନାଥ ମାଲି ଏବଂ ମହେଶ ମାଲି। ସେମାନେ ଦି ଜଣଙ୍କୁ କଲ୍ କରିଥିଲେ। ତ ଆମେ ସେଟାକୁ ଇଣ୍ଟରୋଗେସନ କଲା ପରେ ଜଣା ପଡ଼ିଲା ଯେ ସେମାନେ ତାଙ୍କର ଆସୋସିଏଟ ଆଉ ତାଙ୍କର ଫ୍ରେଣ୍ଡ ଅଛନ୍ତି। ତ ଆମର ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣା ପଡିଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦି ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କଣ ପାଇଁ ମ୍ୟାଡ଼ାମ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ। ସେମାନେ ତିନି ଜଣ ଆଗରୁ ଅନେକ ପ୍ଲାନିଂ କଲା ପରେ ସେଦିନ ତାଙ୍କର ପ୍ରି ପ୍ଲାନ୍ ଅନୁଯାୟୀ ସେ ସେଠି ଅଧ ବାଟରେ ପହଞ୍ଚିକି ତାଙ୍କ ସାଙ୍ଗକୁ ଫୋନ କରିଥିଲେ, ଯୋଉଟା କି ଆମ ସିଡିଆର ରେ ସ୍ପଷ୍ଟ ହଉଛି। ଦୁଇ ଜଣଙ୍କୁ କଲ୍ କରିଥିଲେ, ସେମାନେ ଆସିଲେ। ତାଙ୍କର ସେ ଉଡେନ ଲାଠି, ଗୋଟେ ଉଡେନ ଲାଠିରେ ପ୍ରଥମେ ମହେଶ ମାଲି ତାଙ୍କର ୱାଇଫକୁ ଗୋଟେ ପାହାତ ପକେଇଥିଲେ। ସେ ତଳେ ପଡିଯିବା ପରେ ତାଙ୍କ ହଜବେଣ୍ଡ ନିଜେ ତାଙ୍କୁ ପିଟିଥିଲେ। ତ ସେଠି ତାଙ୍କର ହତ୍ୟା ହେଇଯାଇଥିଲା। ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ।
ଏ ଘଟଣାକୁ
କାହିଁକି?
ପାରିବାରିକ କଳହ ଥିଲା। ବହୁତ ବହୁତ ଦିନ ଧରି ପୂର୍ବରୁ ହିଁ ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଚାଲି ଆସୁଥିଲା, ଯୋଉଥିପାଇଁ କି ସେ ଅତିଷ୍ଠ ହୋଇ ଏଇଭଳିଆ କାଣ୍ଡ କରିଛନ୍ତି ବୋଲି କହିବା କଥା।
ପୂର୍ବରୁ
ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଥିଲା, ଅଛନ୍ତି।
ଯେହେତୁ 7 ମାସ ହେଇଥିଲା ନା ମାତ୍ର ବାହାଘର ହେଇ, ତ 7 ମାସରେ ଏତେ କଳହ ସୃଷ୍ଟି ହେଇଗଲା ଯେ ହତ୍ୟା କରିବାକୁ ପଛେଇଲେନି ଏମାନେ?
ବର୍ତ୍ତମାନ ଯାହା ଆମର ପ୍ରାଥମିକ ତଦନ୍ତରୁ ଜଣା ପଡୁଛି, ତାଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ ଥିଲା ଏବଂ ଆମର ଇନଭେଷ୍ଟିଗେସନ ମଧ୍ୟ ଚାଲୁଅଛି। ଆମେ ଆଗକୁ ମଧ୍ୟ ଇନଭେଷ୍ଟିଗେସନ କରୁଛୁ। ଆମେ ଇନକ୍ୱେଷ୍ଟ କରିକି ପିଏମ ପାଇଁ ଡେଡ୍ ବଡି ପଠାଇ ଦେଇଛୁ ଆଉ ପିଏମ ରିପୋର୍ଟ ଆସିଲେ ମଧ୍ୟ ଆଉ କିଛି ଜିନିଷ ସ୍ପଷ୍ଟ ହେଇଯିବ।
କଣ ହେଇଛି ଘଟଣା? କଣ ହେଇଛି ଘଟଣା?
ନନ୍ଦପୁର ଆସିଥିଲୁ, ଯାଇଥିଲୁ, କିଏ ଗୋଟେ ମାରିଦେଲେ।
କିଏ ମାରିଲେ ଜାଣିଛ ତୁମେ?
ନା, ଜାଣିନି।
କୋଉଠି ମାରିଲେ?
ହାଟକୁ ଟୋଟା।
କି ଟୋଟା?
ଟୋଟା ଖୁଡ଼ବି ଛକ ତେନ।
ହଁ, କିଏ କିଏ ଯାଉଥିଲ?
ମାଗିଣା ଅନ୍ଧା।
କୋଉଠି ଆସିଥିଲ କୋଉଠି?
ନନ୍ଦପୁର। ହଁ, ତଳେ ପଡ଼ିଥିଲି, ଗାଡ଼ି ଭିତରେ ପଡ଼ିଥିଲି। ଟିକେ ନେଇକି ବାନ୍ଧିଲେ, ନେଇକି ଗାଡ଼ି ଭିତରେ। ଆଉ ଜାଣିନି।
ସେ ଜାଗାଟା କୋଉ ଜାଗା ତମକୁ ଯୋଉ ବାନ୍ଧିଲେ?
ସେ ଜାଗାଟା ଖୁଡ଼ବି ଛକ ତେନ।
ଖୁଡ଼ବି ଛକ। ତାପରେ ତମକୁ ହୋସ ଆସିଲା, କିଏ ଉଦ୍ଧାର କଲା ତମକୁ?
ଲେନ୍ସକୁ ନା ପଇଦା ପଟେ ନା କିଏ ଗୋଟେ ଆସିଥିଲା।
ଆସିଥିଲା, କ'ଣ କହିଲା?
ବାଇକ୍ ଟିକେ ଦେଲା, ବାଇକ୍ ଧରିଥିଲା। ହାତ ମାରିଲା, ମୁଁ ହାତ ମାରିଲି।
ହଁ।
ତମର ଚେତା ଆଇଲା ସେତେବେଳେ?
ହଁ, ସେତେବେଳେ ଚେତା।
ଚେତା ଆଇଲା, ତମେ ପାଟି କଲ?
ହୁଁ।
ତାପରେ ସେ ଲୋକ ଆଇଲା?
ହଁ।
କି ନା ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି।
ଜାଣିନ? ହଉ, ତମକୁ ସେ ଉଦ୍ଧାର କଲେ?
ହଁ।
ତାପରେ ସେଠୁ କ'ଣ କଲ ତମେ?
ସେଠିରୁ ମୁଁ ତାଙ୍କେ ଜବରଦସ୍ତିରେ ଡାକିଲି, ଆସି ଜୋର କଲେ।
ତମର ସ୍ତ୍ରୀକୁ ଖୋଜିଲ କି ନାହିଁ?
ସ୍ତ୍ରୀକୁ ଖୋଜିଲି ଯେ ମିଳିଲା ନାହିଁ।
ସ୍ତ୍ରୀକୁ କ'ଣ ତମ
ଆଖି କାନ ବାନା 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 କରି କୁଆଡ଼େ ଗଲେ ବାଟ ଦିଶୁନି।
ସେଠୁରୁ କେତେ ଦୂରରେ ତମ ସ୍ତ୍ରୀକୁ ଟେକି ନେଲେ ସେମାନେ?
ଜାଣିନି, ମୁଁ ଦେଖିନି।
ସ୍ତ୍ରୀକୁ ଟୋଟାଲ ଦେଖିନ?
ଦେଖିନି ଟୋଟାଲ, ଆଗରେ ମୋତେ ମାରିଗଲା।
ହଁ, ତାପରେ ସ୍ତ୍ରୀକୁ ଝିକି ନେଇଗଲେ?
ହୁଁ।
ତମ ସ୍ତ୍ରୀ ସୁନା ବାନା ପିନ୍ଧିଥିଲେ କି?
ହଁ।
ଆଚ୍ଛା, ସ୍ତ୍ରୀ କ'ଣ ହେଇଛି ଏବେ ଘଟଣା?
ସ୍ତ୍ରୀ ଘଟଣା ହେଇଛି, ମର୍ଡର ହେଇଛି।
ମର୍ଡର କରିଛନ୍ତି। ହେଲେ ଆମର ଅଞ୍ଚଳର ଲୋକ କି ବାହାର ଲୋକ ସେମାନେ?
ସେଇଟା ମୁଁ ଜାଣିନି, ବାହାର ଲୋକ।
ତମକୁ କୋଉଠି କୋଉଠି ମାରିଲେ?
ଏଇଠି ଗାଲରେ।
ହଁ।
ନନ୍ଦପୁରରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।